କୋଭିଡ କଟକଣା ମଧ୍ୟରେ ବଡ଼ଦିନ ଉତ୍ସବ କୋଲକାତାର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି। ଆଲୋକମାଳାରେ ଝଲସି ଉଠିଛି ମହାନଗରୀ। ଖ୍ରୀଷ୍ଟମାସ ଉତ୍ସବ ପାଳନ କରାଯାଉଥିବା ଆଲେନ୍ ପାର୍କର ମୁଖ୍ୟ ଫାଟକକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଖ୍ରୀଷ୍ଟମାସ ଉତ୍ସବକୁ ନେଇ କୋଲକାତା ହୋଇ ଉଠିଛି ଉତ୍ସବମୁଖର। ଆମେ ଉପସ୍ଥିତ ଅଛୁ କୋଲକାତାର ସବୁଠାରୁ ବଡ଼ ଚର୍ଚ୍ଚ ସେଣ୍ଟ ପଲ୍ କାଥେଡ୍ରାଲ, ଯେଉଁଠିକି ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି ଏବଂ କରୋନାର କରାଳ ଗ୍ରାସରେ ଏ ଚର୍ଚ୍ଚର ମୁଖ୍ୟ ଫାଟକ ବନ୍ଦ ରହିଛି। ଏହା ସତ୍ତ୍ୱେ ବି ଯୁବ ସମାଜ ଆସିଛନ୍ତି ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଯୀଶୁଙ୍କ ନିକଟରେ ସେମାନଙ୍କ ଦୁଃଖ ଯନ୍ତ୍ରଣା ଜଣାଉଛନ୍ତି। କିଛି ସମୟ ପୂର୍ବରୁ ରାଜ୍ୟପାଳ ଜଗଦୀପ ଧନକର, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ଏଠାରେ ପ୍ରାର୍ଥନା କରି ଯାଇଛନ୍ତି ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଭିନ୍ନ ସମାଜର ଯୁବ ସମାଜ। ସେମାନେ ଆଜିର ଦିନରେ କ'ଣ କୁହନ୍ତି, ଆମେ ତାଙ୍କଠାରୁ ଶୁଣିବା। କି ବୋଲେ ନା?
আজকে অনেকদিন পরে আমরা বাইরে বেরিয়েছি, বিগত প্রায় 9 মাস পর, অনেকদিন পর কলকাতায় আসছি। আমরা প্রথমে এখানে ঘুরবো ক্যাথেড্রাল চার্চে, এরপরে নন্দন যাবার ইচ্ছা আছে, তারপর সেখান থেকে সিমেট্রিতে যাব, তারপর ওখানে রাত্রিবেলা পার্ক স্ট্রিটের কিছু লাইটিং দেখে তারপর বাড়ি ফিরবো।
আজকে এই সামনেই কি আর বলবো, মে খ্রিসমাসের উপলক্ষে এখানে সামনে ঘোরাঘুরি করব, আর পাশে আমার বন্ধুরা রয়েছে, বন্ধুদের সবার সাথে এনজয় করব। প্রায় অনেক দিন পর, এক বছর পর এখানে বেরিয়েছি, তো খুব এনজয় করব ভাবছি, আর তাড়াতাড়ি বাড়ি ফেরার ইচ্ছা আছে এই আর।
ଦୀର୍ଘ 9 ମାସ ପରେ, ଯେତେବେଳେ ଲକଡାଉନ୍ ପିରିୟଡ଼ ପରେ ଆଜି ବହୁ ଲୋକ ପ୍ରଭୁ ଯୀଶୁଙ୍କ ପାଖକୁ ଆସିଛନ୍ତି ତାଙ୍କର ଦୁଃଖ ପ୍ରାର୍ଥନା ଜଣାଇବା ପାଇଁ ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେତେବେଳେ ପ୍ରାଣ ହରାଇଥିଲେ ଏବଂ ବହୁତ ଦୁଃଖ ଯନ୍ତ୍ରଣାରେ ଥିଲେ, ସେଇ ପରିସ୍ଥିତି ଭିତରେ ଆଜି ପ୍ରଭୁ ଯୀଶୁଙ୍କ ପାଖକୁ ଆସି ଆଜି ତାଙ୍କର ଦୁଃଖ ଜଣାଉଛନ୍ତି। କିଛି ଦିନ ପୂର୍ବରୁ ପୁରୀର ଜଗନ୍ନାଥ ମହାପ୍ରଭୁ ସାରା ଜଗତବାସୀଙ୍କୁ ଦର୍ଶନ ଦେଇଛନ୍ତି ଏବଂ ସିଏ ଦର୍ଶନ ଦେବା ପରେ ଆଜି ପ୍ରଭୁ ଯୀଶୁ ଆଜି ସବୁ ଭକ୍ତମାନଙ୍କୁ ତାଙ୍କ ନିକଟକୁ ଆହ୍ୱାନ କରିଛନ୍ତି।
ଏଭଳି ପରିସ୍ଥିତି ଯେପରି ପୂର୍ବ ଆଉ କେବେ ନ ଆସେ, ସେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।